ଆଜ୍ଞା, ଟିକେ ଆପଣଙ୍କ ନାଁଟେ କହିବେ ଆଜ୍ଞା।
ମୋର୍ ନାଁ ବାଲମୁକୁନ୍ଦ ଛତା।
ଆଜ୍ଞା।
ଗାଁ ଝାରମୁଣ୍ଡା।
ଆଜ୍ଞା, ଆଉ ଏଇଟା ବ୍ଲକଟା?
ସହେଲା।
ସହେଲା, ବରଗଡ଼ ଡିଷ୍ଟ୍ରିକ୍ଟ।
ହଁ, ବରଗଡ଼ ଡିଷ୍ଟ୍ରିକ୍ଟ।
ଆଜ୍ଞା, ଏଟା ଯେନ୍ କେଁ ଭେରାଇଟିର ଟମାଟୋଟା କରିଥିଲେ ଏଇଟା କି?
ଏଇଟା ନଙ୍ଗର ସିର ଶିବା।
ନଙ୍ଗୋ ସିଡ୍ସର ଶିବା ଟମାଟୋ କରିଥିଲେ ଆଜ୍ଞା। ଏଟା ଫିର୍ ବି ଏବେ ତକ୍ ମାନେ କେତେ କ୍ୟାରେଟ୍ ଖଣ୍ଡେ ତୁଲିଥିବେ ନ, ମାନେ କେତେ?
ହାରାହାରି 107।
107?
ହଁ।
ହାରାହାରି ନା ପୁରା 107 ତୁଲିଛନ୍?
ହଁ। 107 ତୁଲା ହେଲାନି।
107 କ୍ୟାରେଟ୍ ତୁଲିଲେ ନ?
ହଁ।
ଆଜ୍ଞା, 107 କ୍ୟାରେଟ୍ ତୁଲିଲା ପରେ ବି ଫିଲ୍ଡର ଅବସ୍ଥା ତ ଆମେ ଦେଖୁଛୁ, ଫଲ୍ ତ ପୁରା ଏବେ ବି ପୁରା ଲାଗିକିରି ଅଛି।
ହୁଁ।
ଭାଇ ଗୋଟେ ଗଛଟେ ଧରିଛନ୍।
ହଁ।
ଏଟା ତ ଯେନ୍ ଇ ଫିଲ୍ଡର ଗଛଟା ଯେନ୍ ଥିବା, ଫିର୍ ବି ଏଠି ଆମେ ଯଦି ଗଣମା ବୋଲେ ଫିର୍ ଅନୁମାନ ଗୋଟେ ଟିକେ ଗଣବା ଲାଗି କୋସିସ୍ କରୁନ୍, କେତେଟା ଅଛି ଯେ ଗଣୁନ୍ ତ ଟିକେ, ଜଲ୍ଦି ଜଲ୍ଦି ଟିକେ ଗଣବେ।
ହଁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51।
51ଟା ଫଲ୍, ମାନେ 50ଟା ଫଲ୍ ଅଛି। ଏବେ ବି ତମେ ଯଦି ଧର୍ମା ବେଲେ ତାର କେତେ, ଯଦି 50ଟା ଫଲ୍ ଅଛି ହେଲେ କେତେ ଆସ୍ବା, କେତେ ଫଲ୍ ବାହାରବା ଏଇଠି? ଫିର୍ ବି 4ରୁ 5 କିଲୋ ଫଲ୍ ବାହାରବା?
ହଁ, ବାହାରବା।
4ରୁ 5 କେଜି ବାହାରବା। ଦେଖୁନ୍ ଆଜ୍ଞା, ଆମେ ଭିଡ଼ିଓଟା ବନାବାର ଉଦ୍ଦେଶ୍ୟ ଏଇଟା କି ଯେ ଭାଇ କହୁଛନ୍ 107 କ୍ୟାରେଟ୍ ତୁଲି ସାରିଲେନ, କେନ୍ଟାକି ନଙ୍ଗୋ ସିଡ଼୍ର ଶିବା ଟମାଟୋ ଲଗେଇଥିଲେ। ଆଉ 107 କ୍ୟାରେଟ୍ ତୁଲିଲା ପରେ ବି ଆମେ ଗୋଟେ ଗଛକେ ଉଫଡ଼େଇଛୁ, ଆଉ ଗଛକେ ତାର୍ ମାନେ ଦେଖ୍ବାର୍ ଲାଗି କୋସିସ୍ କଲୁ ଯେ କେତେଟା ଫଲ୍ ଫିରିୟମ୍ ରହୁଛେ। ଫିର୍ ବି ଏବେ 50ଟା ଫଲ୍ ଅଛେ, ମାନେ ଚାଷୀ କହବାର୍ ଅନୁସାରେ 4ରୁ 5 କିଲୋ ଫଲ୍ ଏବେ ବି ତାର ଗୋଟେ ଗଛରେ ଅଛି 107 କ୍ୟାରେଟ୍ ତୁଲିଲା ପରେ। ତ କେନ୍ ପ୍ରକାର ତମେ ଫ୍ରୁଟିଂ ଥିବା ଗଛରେ ଆଉ କେନ୍ ପ୍ରକାର ଫଲ୍ ଥିବା ଇ ଗଛରୁ ଅନୁମାନ କରିପାରୁଥିବେ। ଆଉ ଫିଲ୍ଡ ବି ଦେଖୁନ୍, ଫିଲ୍ଡ ବି ଦେଖିପାରୁଥିବେ। ମୁଇଁ ଦେଖୁଛି ଆଉଥରେ ବି, ଧରୁନ୍ ଯାଆନ୍ତୁ, ଦେଖୁନ୍ ଗଛ ଅଛି, ଦେଖୁନ୍ ଏବେ ବି ତାର ମାନେ 45 50ଟା ଫଲ୍ ଅଛି। ଦେଖୁନ୍, ଚାଷୀ ଭାଇ ତ ଗଣିକରି ନିଜେ ଦେଖାଲେ। ଦେଖୁନ୍, ଏଇଟା ନଙ୍ଗୋ ସିଡ୍ସର ଇଏ ଶିବା ଟମାଟୋରେ ଆମେ ଟିକେ ଫିଲ୍ଡକେ ଟିକେ ଦେଖଉଛେଁ। ଏବେ ଦେଖୁନ୍, ଏବେ ଫ୍ରୁଟିଂ ଦେଖୁନ୍। ଫ୍ରୁଟିଂ କେନ୍ତା ଲାଗୁଛେ ଭାଇ?
ଠିକ୍ ଅଛି।
ଭଲ ଲାଗୁଛେ ତମକୁ? କେନ୍ତା ଲାଗୁଛେ?
ଫ୍ରୁଟିଂ ଭଲ ଅଛି।
ଦେଖୁନ୍।
ବହଲିଆ।
ଦେଖୁନ୍ ଫ୍ରୁଟିଂ। ଏବେ ବି ତାର ମାନେ ଚପଲ ମାଡ଼ିକରି ଯିବାଟା ମୁସ୍କିଲ ହେଇଯାଉଛେ।
ହଁ।
ଏତେ ଫଲ୍ ଅଛି ଯେ ଦେଖୁନ୍। ଫିଲ୍ଡ ଏବେ ପ୍ରତ୍ୟେକ ଗଛରେ, ପ୍ରାୟ ଗଛରେ ବାହାରବା?
ହଁ, ପ୍ରାୟ ବାହାରବା।
ପ୍ରାୟ ଗଛରେ 4-5 କିଲୋ ବାହାରବା।
ହଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଭଲ ଦେଖନ୍ତୁ ଆଜ୍ଞା।
ଲାଷ୍ଟ ହେଲାନ, ଫିର୍ ବି ଦେଖୁନ୍ ଫଲ କେତେ ଲାଗିଛି।
ମୁହେଁ କହିଲେ ଜଣେ ବିଶ୍ୱାସ ଯୋଗ୍ୟ ନୁହେଁ।
ବିଶ୍ୱାସ ନାଇଁ କରେ ମୁହେଁ କହିଲେ, କେତେ ଫଲ୍ ଅଛି ଦେଖୁନ୍।
ଫଳ ହୋ ତୁମର ଏଟା।
ଗାଧି ଦେଲି, ଖାଇଲି ଆର୍ ପଲା।
ହେଟା ଗାଡ଼ିକେ ଦେଖିଲେ କି ଇହା ଫେର୍ ଜଷ୍ଟ ବୁଲିକି ଯାଇଛେ। ତାପରେ ଗାଡ଼ିକେ ଦେଖିଲେ କି ଏଇଟା ସେମାନେ
ଭେଣ୍ଡି ଧନିଆ ସୋର କର ତ।
ହଁ।
ତୁମର ଆନୁଛି ହଁ, ଡାଇରେକ୍ଟ ସିଧା ଇଆଡ଼ୁ, ଆମର ଇଆଡ଼ୁ ଗଲେ ଡାଇରେକ୍ଟ ଦୁକାନ ସାର୍।
ହଁ, ଡାଇରେକ୍ଟ।
ତୁମ ହେନୁ ଆଣିଛୁ ହେଲା।
ଏଇ ଟିକେ ଲେଟ୍।
ଆନ ତମର କେରେଟ ନା ତୁଲି ଲାଗମା ହୋ।
ଆମ ରାଜେନ୍ଦ୍ର ମାର୍କେଟ ମଗାସ ବାହିବେ।
ହଁ, ଏଇଟା କେତେ ବେଲା?
ଆମ
ନଙ୍ଗୋ ସିଡ୍ସର ଶିବା ଦେଖୁନ୍, 110 କେରେଟ ତୋଳିଲା ପରର ଫିଲ୍ ଏଇଟା।
ଇ ଧଲା ଗୋଟେ ଗୋଡ଼ା ନେଇଛି କି ଇ ଗଛ ଦେଖ, ଧଲା ବାଡ଼ିରେ ଗୋଡ଼ା ହେଇଛି କି ନି? ହେତ୍କି ହେଲା ଟିକେ କରାହେଲା ଯେ ଇଥିରୁ ଅଧିକା ହେବା ଯେ ଇ ପାତ ନାଇଁ ଦେଖିଲା। ଏଇଟା କଣ ରେଟ୍ ହେଲା ଏଇଠି? ଆଉ ସେଟା ଦିନେ ସାହୁ ମାତ୍ର 3 କୋଟି ଟଙ୍କା ଥିଲା 20। ମୁଇଁ କହିଥିଲି ଜବରଦସ୍ତ କରିବି ଆନବ ଟିକେ 20 ହେଲେ ଗୋଡ଼ା ହେଇଗଲା। ସାହୁ ପାଖରେ ଯୋଗେଇଥିଲେ, ଯୋଗେଇଲେ ଯୋଗେଇଲେ କଟିଗଲା। ତ ସାହୁ ପାଖରେ ବାଡ଼ି
ରେଟ୍ ବି
ପଇସା ଫେରି ତ 500 ବିକେ ଆମେ ପଇସା ଧରିନି ଦେବୁ।
ଧରିନି। ଏହା କେତେ ଲାଗିଛି କ୍ୟାରେଟ୍ ହୋ?
220, 200।
ଇହାଦେ ଦୁଇ ଧଡ଼ାଧଡ଼ ଯାଉଛି।